ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ବିଦ୍ରୋହର ନିଆଁରେ ଜଳିଲାଣି ବାଂଲାଦେଶ। ଏବେ କ'ଣ ହେବ ବାଂଲାଦେଶ ଭବିଷ୍ୟତ? ପୁଣି ବାଂଲାଦେଶରେ ବଡ଼ ହଲଚଲ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ପରେ ଏବେ ଉଠୁଛି ପଡୁଛି ଦେଶ। ଅନ୍ତରାଷ୍ଟ୍ରୀୟ ଅପରାଧ ଟ୍ରିବ୍ୟୁନାଲ ବା ଆଇସିଟିଙ୍କ ରାୟ ପରେ ହସିନାଙ୍କ ସମର୍ଥକଙ୍କ ବଡ଼ ବିଦ୍ରୋହ। ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ପରେ ଢାକାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମର୍ଥକ। ସେପଟେ ହିଂସାକାଣ୍ଡ ଘଟାଉଥିବା ବ୍ୟକ୍ତିଙ୍କ ବିରୋଧରେ ସୁଟ୍ ଆଉଟ୍ ସାଇଟ୍ ନିର୍ଦ୍ଦେଶ ଦେଇଛନ୍ତି ସରକାର। 2024 ଅଗଷ୍ଟରେ ବାଂଲାଦେଶରେ ଭୟଙ୍କର ସ୍ଥିତି ଉପୁଜିଥିଲା। ସରକାରୀ ଚାକିରିରେ ଥିବା କୋଟା ବ୍ୟବସ୍ଥାରେ ସୁଧାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ର, ଯାହା ବଡ଼ ଗଣ ଆନ୍ଦୋଳନର ରୂପ ନେଇଥିବା ବେଳେ ଏହି ହିଂସାରେ ହଜାର ହଜାର ନାଗରିକଙ୍କ ମୃତ୍ୟୁ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି କରିଥିଲେ ବିକ୍ଷୋଭକାରୀ। 5 ଅଗଷ୍ଟରେ ପିଏମ୍ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଥିଲେ ହସିନା। ହସିନା ସରକାରର ପତନ ଘଟିଲା। ୟୁନୁସ୍ ସରକାର କ୍ଷମତାରେ ଆସିବା ପରେ ଆୱାମୀ ଲିଗ୍କୁ ଦେଶରୁ ବ୍ୟାନ୍ କରାଯାଇଥିଲା। ଖାଲି ସେତିକି ନୁହେଁ, ଶେଖ ହସିନାଙ୍କ ବିରୋଧରେ ମାନବିକତା ବିରୋଧୀ ଅପରାଧ ନେଇ ମାମଲା ଚାଲିଥିଲା। ବିକ୍ଷୋଭକାରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟ ଆଦି ସାଂଘାତିକ ଅଭିଯୋଗ ରହିଥିଲା ହସିନାଙ୍କ ବିରୋଧରେ, ଯାହାର ଆଜି ଶୁଣାଣି କରି ଶେଖ ହସିନାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସେପଟେ ଶେଖ ହସିନାଙ୍କ ସରକାର ସମୟରେ ମନ୍ତ୍ରୀ ଥିବା ମହମ୍ମଦ ଅଲି ଆରାଫତ କୋର୍ଟଙ୍କ ରାୟକୁ ସ୍କ୍ରିପ୍ଟେଡ୍ କହି ବିରୋଧ କରିଛନ୍ତି। ବାଂଲାଦେଶକୁ ପୂର୍ବ ପାକିସ୍ତାନ ଭଳି କରିବାକୁ ପ୍ରୟାସ କରାଯାଉଛି ବୋଲି ସେ କହିଛନ୍ତି। ସେପଟେ ସିକ୍ରେଟ ପ୍ଲେସ୍ରେ ଶେଖ ହସିନା, ତାଙ୍କୁ କୌଣସି ଯୋଗାଯୋଗ ନ କରାଯାଇ ରାଜନୀତିକ ଉଦ୍ଦେଶ୍ୟ ରଖି ଏଭଳି ବିଚାର କରାଯାଇଛି ବୋଲି ସମର୍ଥକ କହୁଥିବା ବେଳେ ସତରେ କ'ଣ ହସିନାଙ୍କୁ ଫାଶୀ ହୋଇଯିବ ନା ଏଥିରୁ ମୁକୁଳିବାର ରାସ୍ତା ମିଳିବ, ତା ଉପରେ ବିଶ୍ୱର ନଜର। Bureau report, Odisha Reporter.